ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 9 ତାରିଖ ଅଗଷ୍ଟ ମାସ 2026 ମସିହା, ରବିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ଏକାଦଶୀ, ଦିନ 11ଟା 5 ପର୍ଯ୍ୟନ୍ତ। ଏହାପରେ ଆସିବ ଦ୍ୱାଦଶୀ ତିଥି। ଆଜି ହେଉଛି କାମିକା ଏକାଦଶୀ ବା ଚକ୍ରବୁଲା ଏକାଦଶୀ। ଆଜି ଭାରତ ଛାଡ଼ ଦିବସ ମଧ୍ୟ ଏବଂ ନାଗାସାକି ଦିବସ ମଧ୍ୟ, ବିଶ୍ୱ ରାଜନୀତି ଦିବସ ମଧ୍ୟ। ମୃଗଶିରା ନକ୍ଷତ୍ରରେ ଦିନ 2ଟା 43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଆଦ୍ରା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 4ଟା 39ରୁ 6ଟା 15 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 28ରୁ 6ଟା 19, ଦିନ 1:08ରୁ 2ଟା, ସନ୍ଧ୍ୟା 7ଟାରୁ 7ଟା 45, ରାତ୍ର 12ଟା 14ରୁ 3ଟା 14। ଏହି ସମୟ ହେଉଛି ଶୁଭ ସମୟ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବୃହସ୍ପତି ଅସ୍ତ ଅଛନ୍ତି। ଆଜି ଶିମ୍ବ ଏବଂ ଆମିଷ 11ଟା 5 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ ପୋଇ ଏବଂ ମସୁର ଡାଲି ଖାଦ୍ୟରେ ନ ନେବାଟା ଠିକ୍ ରହିବ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି ଏବଂ ପ୍ରତିକାର ହେଉଛି ଭୂମିଦାନ। ଦିନ 11ଟା 5 ପର୍ଯ୍ୟନ୍ତ ରହୁଛି। ଏହାପରେ ଦୁଇ ପାଦ ଲାଗୁଛି, କୃଷି ଏବଂ ପଶୁ ହାନି, ପ୍ରତିକାର ହେଉଛି ଭୂମି ଏବଂ ଅନ୍ନଦାନ। ମେଷ ରାଶିର ଆଜି ଘାତ ବାର ରହିଛି। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ, ମିଥୁନ, ସିଂହ, କନ୍ୟା, ଧନୁ ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏକାଦଶୀ ରହିଛି। ଭଗବାନ ବିଷ୍ଣୁ ଏବେ ଶୟନରେ ଅଛନ୍ତି। କିନ୍ତୁ ଏକାଦଶୀର ବ୍ରତ ଯଦି ରଖିଛନ୍ତି, ଯେମିତି ଭାବରେ ଏକାଦଶୀ କରୁଛନ୍ତି ସେମିତି ପାନ ଉପରେ ଗୁଆ ରଖିବେ, ଲବଙ୍ଗ ରଖିବେ ଏବଂ ଗୁଜୁରାତି ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ବିଷ୍ଣୁ ସହସ୍ର ନାମ ପାଠ କରିବେ। ତୁଳସୀ ପତ୍ର ଛିଡ଼ାଇବେ ନାହିଁ ଆଜି। ଆସନ୍ତାକାଲି ଦ୍ୱାଦଶୀରେ ମଧ୍ୟ ତୁଳସୀ ପତ୍ର ଛିଡ଼ାଇବେ ନାହିଁ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ। ଗୋଟେ ଟାଇମ୍ ଆପଣ ମାନେ ଅନ୍ନଟା ନେବେନି, ଅନ୍ୟ ଖାଦ୍ୟ ଫଳ ହେଲା କି ଯାହା ଆପଣ ଫଳ ଖାଇବା କଥା, ତ ଗୋଟେ ଟାଇମ୍ ଆପଣ ଫଳ ଆହାର କରିପାରିବେ। ଏକାଦଶୀର ବ୍ରତ ଯଦି 24ଟା ଯାକ ଏକାଦଶୀ ରଖୁଛନ୍ତି, ତେବେ ଏକାଦଶୀରେ କେବେ ରୋଗ ହେବ ନାହିଁ ଶରୀରରେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଗୋଟେ ଜାଗାରେ ରହିବନି। ଆପଣଙ୍କୁ ଲାଗିବ ମୁଁ ଗୋଟେ ଟାଇମ୍ରେ ଏକା ସହିତ ମୁଁ 5ଟା କାର୍ଯ୍ୟ କରିବି, ଗୋଟେ ଜାଗାକୁ ଯିବି, 5ଟା କାର୍ଯ୍ୟ ସାରିକି ଆସିବି। କିଛି ଭୁଲ ନୁହେଁ, ସେତିକି ସ୍ମାର୍ଟ ହେବା କଥା। ଏକା ସାଙ୍ଗରେ ଯଦି ଏତେ କାର୍ଯ୍ୟ କରିନେବା, ଏଇଟା ସ୍ମାର୍ଟ ନା ନାହିଁ? ହଁ, ସେମିତି ହେବା କଥା। ହେ କରିପାରିଲେ ତ ଏକା ସାଙ୍ଗରେ ଟିକେ କଷ୍ଟ ଥାଏ। ତାମାନେ ମୁଁ କହୁନି କି କରିପାରିବେନି। ଭାବିବେ ସେପରି ଭାବରେ କି ମୁଁ କାର୍ଯ୍ୟ ଏତେ ଭାବରେ କରିବି। କିନ୍ତୁ ଆପଣଙ୍କର ପାଖାପାଖି ଜାଗାର କାର୍ଯ୍ୟ ଗୁଡ଼ାକ ସବୁ ବହୁତ ଭଲ ଭାବରେ ହେବ। ଗୋଟେ ଜିନିଷର ମାନେ ଆପଣଙ୍କର ମନର ଭିତର ଭାବନାଟା ଏଭଳି ଭାବରେ ଥିବ କି ମୁଁ ସମାଜ ପାଇଁ କାର୍ଯ୍ୟ କରିବି, ମୋ ପରିବାର ପାଇଁ କାର୍ଯ୍ୟ କରିବି, ମୁଁ 5ଟା କାର୍ଯ୍ୟ ଏକା ସାଙ୍ଗରେ କରିପାରିବି। ଏହିପରି ଭାବରେ ଆପଣଙ୍କର ଥିବ କି ଏତେ ସବୁ କାର୍ଯ୍ୟକୁ ମୁଁ ଅତି ଠିକ୍ ଭାବରେ କରିପାରିବି। ମନ ଭିତରେ ବହୁତ ଖୁସି ଆପଣ ଥିବେ, ବହୁତ କିଛି ପରିବର୍ତ୍ତନ ଆପଣଙ୍କର ହେବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, କମ୍ୟୁନିକେସନ୍ ବହୁତ ଭଲ ହେବ। ଆପଣ କୌଣସି ଯେପରି ଭାବରେ ହେଲା, ଯଦି ଆପଣଙ୍କର ନା କୌଣସି ରିଆଲିଟି ଶୋକୁ ଆପଣ ଯାଇଛନ୍ତି, ଆପଣ କିଛି ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଆପଣ ଖେଳାଳି ଅଛନ୍ତି, ଆପଣ ନୂତନ ଭାବରେ କୌଣସି ଜିନିଷକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଇଏ ସମସ୍ତ କାର୍ଯ୍ୟ ଆପଣଙ୍କର ଅତି ଭଲ ଭାବରେ, ବହୁତ ସୁନ୍ଦର ଭାବରେ ଆପଣଙ୍କର ହୋଇଯିବ। ମନ ଭିତରେ ବହୁତ ସାରା ଜିନିଷର ପରିବର୍ତ୍ତନ ଦେଖାଦେବ। ମନ ଭିତରେ ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ବହୁତ ଜିନିଷ ଆପଣଙ୍କର ପରିବର୍ତ୍ତନ ଆଡ଼କୁ ଆସିବ।
କିନ୍ତୁ ଯେମିତି ଭାବରେ ଆପଣଙ୍କର କଲିଗ ଗୋଟେ ପାର୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ତାଙ୍କ ସହିତ ଆପଣଙ୍କର ଠିକ୍ ହେଇଯିବ। ଆପଣ ବହୁ ଜିନିଷକୁ ବହୁତ ସୁନ୍ଦର ଭାବରେ ବୁଝେଇ ପାରିବେ, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇକି କହିପାରିବେ, ବହୁ ଜିନିଷକୁ ଚେଞ୍ଜ କରିପାରିବେ। ଏହିପରି ଭାବରେ ରହିବ ଆପଣଙ୍କର। ମନ ଭିତରେ ଅନେକ ଖୁସି ଆସିବ, ଅନେକ ଜିନିଷର ସମସ୍ୟାକୁ ସମାଧାନ କରିବେ। କ୍ୟାରିୟର, ଫାଇନାନ୍ସ ଭଲ ରହିବ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ପ୍ରୋବ୍ଲେମ୍ ସଲ୍ଭ ହେବ ଏବଂ ଖୁସି, ଆନନ୍ଦ, ଛୋଟ ଛୋଟ ଯାତ୍ରା ଗୁଡ଼ାକ ସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖାଦ୍ୟକୁ ନେଇ କିଛି ଟେଷ୍ଟ ଚେଞ୍ଜ ହେବ ଆପଣଙ୍କର। ଆପଣ ଜଣେ ମାନେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ସେଲୁନ୍, ସ୍ପା, ଆପଣ ଡିଜାଇନର ଅଛନ୍ତି, ଆର୍କିଟେକ୍ଟ କାର୍ଯ୍ୟ କରୁଛନ୍ତି, ଇଏ ସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି ବା ଏଭଳି ଭାବରେ ଆପଣ ଅଛନ୍ତି, ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜ ଆସିବ। ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ଲାଇଫରେ ଆସିବ, ସମସ୍ୟାର ସମାଧାନ ବହୁତ ହେବ। କିନ୍ତୁ ଆପଣଙ୍କର କୌଣସି ଅଗ୍ନି ପ୍ରତି କିଛି ପ୍ରୋବ୍ଲେମ୍ ମାନେ ଦେଖା ଦେଇପାରେ। ଗରମ ଜିନିଷ, ଇଲେକ୍ଟ୍ରିକ୍ କରେଣ୍ଟ ଏ ପ୍ରତି ଗୋଟେ ପାର୍ଟରେ ଆପଣଙ୍କର ଯେଉଁ ଜିନିଷରେ ଆପଣ ଇଣ୍ଡିପେଣ୍ଡେଣ୍ଟ, ସେହି କାର୍ଯ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ। ଆଉ ଗୋଟେ ପାର୍ଟକୁ ଯଦି ଦେଖିବା, ଅଗ୍ନି ପ୍ରତି ବିପଦ ରହିଛି, ଗରମ ଜିନିଷ ପ୍ରତି ବିପଦ ରହିଛି। ଆପଣଙ୍କର ମାନେ ମୋବାଇଲକୁ ଚାର୍ଜରେ ବସେଇକି ବହୁତ ସମୟ ରଖିବା ବା ଫୋନ୍ ସମୟରେ କଥା ହେବା ସମୟରେ ମୋବାଇଲକୁ ଚାର୍ଜରେ ରଖି କଥା ହେବା, ଏସବୁ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆଣିଦେବ। ମନ ଭିତରେ ବ୍ୟସ୍ତତା ବହୁତ ଅଧିକ ବଢ଼ିବ। କୌଣସି ଜାଗାରେ ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ରୋଷେଇ କରିବା ସମୟରେ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଅଗ୍ନି ପ୍ରତି ସାବଧାନ ସେଟା ରହିବେ। ପାରିବାରିକ ସମସ୍ୟା କିଛି ଦେଖାଦେଇପାରେ, କିନ୍ତୁ ଅର୍ଥ ଆପଣଙ୍କର ଆକାଉଣ୍ଟକୁ ଆସିବ। କୌଣସି ଜାଗାରେ ବାଣୀ ମଧ୍ୟ ପ୍ରଭାବିତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଭିତରେ ଚଞ୍ଚଳତା ବଢ଼ିବ, କାର୍ଯ୍ୟ କରିବାର ଇଚ୍ଛା ବହୁତ ଅଧିକ ବଢ଼ିବ, ସମସ୍ୟାର ଅନେକ ସମାଧାନ ହେବ। କୌଣସି ଏକ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଯେମିତି ତାକୁ ମାନେ କରିବାର ହିଁ ସେମିତି କେହି କରିପାରି ନଥାନ୍ତେ, ଆପଣ ସେଟା କରିବେ, ସେଇଭଳି ଭାବରେ ଆପଣଙ୍କର କାର୍ଯ୍ୟ ଗୁଡ଼ିକ ହେବ। ଏତେ ମାର୍ଜିତ ରହିବ, ଏତେ ସୁନ୍ଦର ରହିବ, ପ୍ରଶଂସା ବି ମିଳିବ, ଖୁସି ମଧ୍ୟ ଆପଣ ନିଜେ ହେବେ। ଆପଣଙ୍କୁ ନିଜକୁ ବହୁତ ସାଟିସ୍ଫାଏ କି ହଁ, ଏଇଟା ମୋ ଦ୍ୱାରା ହୋଇପାରିଲା ବା ଏ କାର୍ଯ୍ୟ ମୁଁ କଲି। ଏହା ସହିତ ନିଜ ଉପରେ ବହୁତ ଫୋକସ୍ କରିବେ କି ନିଜର ଲାଇଫ୍ କେମିତି ଭାବରେ ଭଲ ରହିବ, ନିଜର ଫିନାନ୍ସ କେମିତି ଭଲ ରହିବ, ନିଜର ହେଲ୍ଥ କେମିତି ଭଲ ରହିବ, ନିଜର ଟୋଟାଲ ଓଭରଅଲ୍ ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ବହୁତ ଭଲ ରହିବ, ତା ଉପରେ ଆପଣ କାର୍ଯ୍ୟ ମଧ୍ୟ କରିବେ। ସେଭିଂ କରିବା ବା ଆପଣଙ୍କର ଇନକମ୍ ସୋର୍ସକୁ ବଢ଼ାଇବା, ନିଜର ହେଲ୍ଥକୁ ଦେଖିବା, ନିଜ ପର୍ସନାଲିଟିକୁ ଚେଞ୍ଜ କରାଇବା, ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ମନ ଭିତରେ ବହୁତ ଖୁସି ଆସିବ, ଅନେକ ସମସ୍ୟାର ସମାଧାନ ହେବ, ଅନେକ ନୂଆ ପରିବର୍ତ୍ତନ ଦେଖାଦେବ ଏବଂ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ଅଧିକ ରହିଛି, ମନମାଳିନ୍ୟ ଦେଖାଦେବ। କୌଣସି କାର୍ଯ୍ୟକୁ ଆପଣ ମାନେ ତାକୁ ପେସେନ୍ସର ସହିତ କାର୍ଯ୍ୟ କରିବାଟା ଆଜି ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ଆମେ 5 ମିନିଟ୍ ୱେଟ୍ କରିବାଟା ବି ଆମ ପାଇଁ ଆଜି କଷ୍ଟ ହେଇଯିବ। ସବୁ ଜିନିଷରେ ଚିଡ଼ଚିଡ଼ା ଲାଗିବ। କୌଣସି ଜିନିଷ ଆପଣଙ୍କ ପ୍ରତି ମାନେ କେହି ବିରୋଧ ଆପଣଙ୍କୁ କିଛି କରିପାରନ୍ତି ବା କୌଣସି ଜିନିଷ ଆପଣଙ୍କ ପ୍ରତି ଆପଣଙ୍କର ସମ୍ମାନ ହାନି ହେଲା ପ୍ରତି କିଛି ହୋଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ବିବାଦୀୟ ପରିସ୍ଥିତି ଉପୁଜିପାରେ। କୌଣସି ଏକ ସମସ୍ୟାର ଭାରି ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ନିଜ ଦ୍ୱାରା କୌଣସି ଡିସିସନକୁ ଭୁଲ ଉପାୟରେ ନେବା ଏବଂ ତାକୁ ତାର ଦଣ୍ଡ ନିଜ ଦ୍ୱାରା ଆମେ ପ୍ରୋବ୍ଲେମକୁ ନିଜ ଦ୍ୱାରା କ୍ରିଏଟ୍ କରାଇଲେ ଏବଂ ତାର ଦଣ୍ଡଟା ଆମକୁ ଆସିଲା, ସେଇଭଳି ଯେଉଁ ଜିନିଷଟା ସେଇଭଳି ଭାବରେ କିଛି ଜିନିଷ ହୋଇପାରେ। ତାର ମାନେ ହେଉଛି କି ଆପଣ ଫ୍ୟାମିଲି କଥା ମାନିବେ, ଲେଟ୍ ନାଇଟ୍ରେ ବାହାରକୁ ଯିବେନି, କୌଣସି ଜାଗାରେ ଠକାମିରେ ପଡ଼ିଯାଇପାରନ୍ତି। ଜିଦ୍ଦି ବା ରାଗରେ ଆମେ ବହୁତ କିଛି ଜିନିଷକୁ ଲସ୍ କରିଦେଇଥାନ୍ତି। ଆଜିର ଦିନ ଜିଦ୍ଦି କରିବେନି, ମାନେ ନିଜ ଉପରେ, ଅନ୍ୟ କାହା ଉପରେ ଜିଦ୍ଦି କଥା ମୁଁ କହୁନି, ନିଜ ଦ୍ୱାରା ଜିଦ୍ଦି, ନିଜ ପ୍ରତି ମୋତେ ଏଇଟା ମୁଁ ଅଭିମାନ କଲି, ଏଇଟା ମୁଁ କରିବିନି, ସେଇଟା ହିଁ ନ କରିବାଟା ହିଁ ଆପଣଙ୍କ ପାଇଁ ପେନଫୁଲ୍ ହେଇ ରହିବ ବା ଆପଣଙ୍କ ପ୍ରତି କଷ୍ଟ ରହିବ। ସେଥିପାଇଁ ନିଜକୁ ନିଜେ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଫାଷ୍ଟ ତ ଗୋଟେ କଥା କି ନିଜର ସୁରକ୍ଷା ଆଜି ନିଜ ହାତରେ, ନିଜକୁ ଅସୁରକ୍ଷିତ ରଖିବେ ନାହିଁ। ଲେଟ୍ ନାଇଟ୍ରେ ଜମା ବାହାରକୁ ଯିବେନି, ନିଶାଦ୍ରବ୍ୟ ନେବେନି, ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ, ସିଟ୍ ବେଲ୍ଟ ବାନ୍ଧିବେ, ହେଲମେଟ୍ ପିନ୍ଧିବେ, ଟ୍ରାଫିକ୍ ନିୟମ ମାନିବେ। ଲଭ୍ ଲାଇଫ୍ର ପ୍ରଶ୍ନ ଉଠୁନି ଆଜି, ବହୁତ ମାନେ ଅସୁବିଧା ହେବ ଆଜି ଆପଣଙ୍କର ଲଭ୍ ଲାଇଫ୍ ପ୍ରୋବ୍ଲେମ୍, ରିଲେସନସିପ୍ରେ କଷ୍ଟ, ଆପଣଙ୍କର ବିଶ୍ୱାସରେ ବିଶ୍ୱାସଘାତକତା ହେବ ଆଜି ଆପଣଙ୍କ ସହିତ। ଆଖି ବନ୍ଦ କରିନା ଏତେ ସରଳ ହେବେନି ଆଜି। ଆପଣଙ୍କର ସରଳତାର ସୁଯୋଗ ହିଁ ଆପଣଙ୍କ ପ୍ରତି ଘାତକ, ଆପଣଙ୍କ ପ୍ରତି ପ୍ରୋବ୍ଲେମ୍ ହେଇଯିବ ଆଜି। ସେଥିପାଇଁ ନିଜକୁ ସୁରକ୍ଷା ଫାଷ୍ଟ। ତ ଲସ୍ ହେଇପାରେ, ପାଦରେ ଆଘାତ ଲାଗିପାରେ, ଗାଡ଼ି, ଆପଣ ଓଭର କନଫିଡେନ୍ସ ଆଜି ଜମା ହେବେ ନାହିଁ। ମାନେ ଜବ୍ଟା ହେଇନି, ହଁ ଏଇଟା ହେଇଯିବ, ଏଇଟା ଛାଡ଼ିଦେବା, ରିଜାଇନ୍ କରିଦେବା, ନାଇଁ, ପ୍ରୋବ୍ଲେମ୍ ତ ସେଇଠି ଆସିବ। ତେଣୁ ବୁଝିହେଲା ନା କେଉଁ ଜିନିଷକୁ ଆପଣ କେମିତି ଭାବରେ ହ୍ୟାଣ୍ଡେଲ୍ କରିବେ? କିଛି ନାହିଁ, ବହୁତ ଗ୍ରୁପ୍ ଭିତରକୁ ଯିବେନି, ବହୁତ ସାରା ଗ୍ରୁପ୍ରେ ଆଜି ଆପଣଙ୍କୁ କେହି କୌଣସି ଟ୍ରାପ୍ରେ ପକାଇ ଦେଇପାରନ୍ତି, ପ୍ରୋବ୍ଲେମ୍ କରିଦେଇପାରନ୍ତି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରଚୁର ଧନ ପ୍ରାପ୍ତି, ପ୍ରଚୁର ଖୁସି, ବହୁ ପରିମାଣରେ ମନରେ ଶାନ୍ତି, ଲାଭବାନ ବହୁତ ରହିବେ। କେଉଁ ଜିନିଷରେ ପର୍ଟିକୁଲାର ଯେଉଁ ଜିନିଷର ଆପଣ ଲସ୍ କରିଥିଲେ, ସେଇ ଜିନିଷର ପ୍ରଫିଟ୍ ଆଜି ଆପଣଙ୍କ ପାଖକୁ ଆସିବ। ସପୋଜ ଆପଣ ଗୋଟେ ରିଲେସନସିପ୍ରେ ଆପଣଙ୍କୁ ପେନ୍ ହୋଇଥିଲା ବା ଗୋଟେ ରିଲେସନସିପ୍ରେ ଆପଣଙ୍କୁ କଷ୍ଟ ହୋଇଥିଲା, ସେଇ ରିଲେସନସିପ୍ର ଯେଉଁ କଷ୍ଟଟା ଆପଣ ପାଇଥିଲେ, ସେଇଟା ଆଜି ୟୁନିଭର୍ସ ଦ୍ୱାରା ଆପଣଙ୍କୁ ପ୍ରଫିଟ୍ ଆସିବ, ଯେଉଁଦ୍ୱାରା କି ଆପଣ ଭାବିବେ ହଁ ଏଇଟା ମୋର ରିଲେସନସିପ୍ କଟିଥିଲା ଭଲ ଥିଲା, ଏଇ ଜିନିଷ ମୋର ଯାଇଥିଲା ଭଲ ଥିଲା, ଏଇଟା ମୋ ଲାଇଫ୍ରେ ମୋତେ ସେତେବେଳେ କଷ୍ଟ ଥିଲା, ଏବେ ଆପଣଙ୍କ ପାଇଁ ସେଇଟା ବରଦାନ ରହିବ। ଏଜୁକେସନ୍ ପାର୍ଟ ବହୁତ ଭଲ, ରିଲେସନସିପ୍ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ମନ ଖୁସି ରହିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ। ପରିଶ୍ରମ କମ୍ କିନ୍ତୁ ଧନ ଅଧିକ, ଲାଭବାନ ବହୁତ ରହିବେ, ଖାଦ୍ୟ ପସନ୍ଦର ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଅନେକ ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜର କର୍ମର ଜୀବନଟା ଏତେ ସୁନ୍ଦର ରହିବ, ଏତେ ସହଜ ରହିବ, ଏତେ ସରଳ ରହିବ, ଏତେ ଆନନ୍ଦ ରହିବ, ଯେଉଁଟାକି ଆପଣ ଇମାଜିନ୍ କରିପାରିବେନି କି ଏତେ ଖୁସି ଥାଏ କର୍ମରେ। ଯେଉଁ ଜିନିଷ ଦିନେ ଆପଣଙ୍କୁ ବୋଝ ପରି ଲାଗୁଥିଲା, ଆପଣଙ୍କୁ ବହୁତ ପ୍ରେସର ରଖାଯାଇଥିଲା, ସେଇ ଜିନିଷର କ୍ଲାରିଟି, ସେଇ ଜିନିଷର ଫ୍ରିଡ଼ମଟା ଆଜି ଆପଣଙ୍କୁ ମିଳିବ। ଆଉ ମାନେ ସବୁ ଜିନିଷଟା ଆପଣଙ୍କ ପାଇଁ ଓପେନ୍ ରହିଛି ଆଜି। ଆପଣ ତାକୁ କେମିତି ଭାବରେ ସର୍ଭ କରୁଛନ୍ତି, କେମିତି ଭାବରେ କ'ଣ କରୁଛନ୍ତି, କାହାକୁ ନେଇ କେଉଁଠି ରଖୁଛନ୍ତି, ଆପଣଙ୍କ ହିସାବରେ କେମିତି ଚଳାଉଛନ୍ତି ଆଉ ଚଳାଉଛନ୍ତି, ସେଟା ଆଜି ଆପଣଙ୍କ ଉପରେ ଡିପେଣ୍ଡ କରିବ। କର୍ମକ୍ଷେତ୍ର ଅତି ଭଲ ରହିବ, ଇଣ୍ଟରଭ୍ୟୁ ବହୁତ ଭଲ ରହିବ, ବହୁ ଜିନିଷର ସମାନତାକୁ ଆଜି ଆପଣ ଆଣିବେ। ଆପଣଙ୍କ ଉପରେ ଆପଣଙ୍କର ସିନିୟରଙ୍କର ଆଶୀର୍ବାଦ ଆଉ ଜୁନିୟରଙ୍କର ବହୁତ ସମ୍ମାନ ରହିବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ପଦ ପଦବୀ ମିଳିବ, ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ଲାଇଫ୍ର ଗୋଟେ ନୂଆ ମୋଡ଼ ଆସିବ, ଏନଭାୟରମେଣ୍ଟର ଚେଞ୍ଜ ହେବ, କ୍ୱାର୍ଟର ଆପଣଙ୍କୁ ଏଲର୍ଟ ହୋଇପାରେ। ଆପଣଙ୍କୁ କିଛି ଜିନିଷ, କୌଣସି ବି ସିଚୁଏସନ୍କୁ ଆପଣ ଅତି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରି ତାକୁ ଆପଣ ଆଗକୁ ବଢ଼ାଇ ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ପୂର୍ବ ଦିଗରେ ସାମାନ୍ୟ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ଚମକିବ, ସ୍ୱାସ୍ଥ୍ୟ ସଜାଡ଼ି ହୋଇଯିବ, ମନ ସଜାଡ଼ି ହୋଇଯିବ, ପରିବେଶ ସଜାଡ଼ି ହୋଇଯିବ। ସବୁ ଜିନିଷ, ଯେଉଁ ଜିନିଷ ସବୁ ଇନବାଲାନ୍ସ ଥିଲା, ସେଇ ଜିନିଷ ସବୁ ବାଲାନ୍ସକୁ ଆସିବ, ସେଇ ଜିନିଷର ଖୁସି ଆପଣଙ୍କ ପାଖକୁ ଆସିବ। ମନ ଭିତରେ ଢେର ସାରା ଆନନ୍ଦ ଏବଂ ଉତ୍ସାହ, ଆଗ୍ରହ ବଢ଼ିବ, ସଫଳତା ଆପଣଙ୍କୁ ବହୁତ ପ୍ରାପ୍ତି ହେବ।
ମନ ଭିତରେ ବହୁ ଜିନିଷର ନୂଆ ପରିବର୍ତ୍ତନ ଆପଣଙ୍କୁ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ନେଇଥିବା ବାଧା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଅନେକ ସମସ୍ୟା ସମାଧାନ ଆଡ଼କୁ ଯିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ସମ୍ମାନ ମିଳିବ। ବାଧା କଷ୍ଟ ଦୂର ହେବା ସହିତ ବହୁତ କିଛି ଜିନିଷ ସଜାଡ଼ି ହେବ। ମା ବାପାଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଭଗବାନଙ୍କର ପୂଜା ପାଠରେ ମନ ବେଶୀ ଲାଗିବ। ମନ୍ଦିର ଯିବା, ଦର୍ଶନ କରିବା, ଜ୍ଞାନ ଶିଖିବା, ଜ୍ଞାନର ପରିବର୍ତ୍ତନ, ଏସବୁ ଆପଣଙ୍କୁ ଆଜି ଅପେକ୍ଷା କରିଛି। ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଆପଣ ଖୁସିର ସହିତ ବହୁ ଜିନିଷକୁ ଗ୍ରହଣ କରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟଗତ କଷ୍ଟ ରହିଛି। ମନରେ ଚିନ୍ତା ଅଧିକ ଲାଗି ରହିବ। ବିବାଦୀୟ ପରିସ୍ଥିତି ଉପୁଜିପାରେ। କୌଣସି ଏକ ସିଚୁଏସନ୍ ମନକୁ ଭାରି ଗଭୀର ଆଘାତ ଦେଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ମନ ଚଳଚଞ୍ଚଳ ରହିବ। ବ୍ୟସ୍ତତା ବଢ଼ିବ। କୌଣସି ଏକ କାର୍ଯ୍ୟ ଆପଣଙ୍କର ହାତଛଡ଼ା ହୋଇଯାଇପାରେ। ମନ ଭିତରେ ବହୁତ କିଛି ଜିନିଷ ମାନେ ସନ୍ଦେହ ଆଡ଼କୁ ଯିବ। ରିଲେସନସିପ୍ର କଷ୍ଟ ଆସିବ। ଶାରୀରିକ ବା ମାନସିକ ସ୍ତରରେ କଷ୍ଟ ପାଇପାରନ୍ତି। ଅର୍ଥହାନି, ଯାତ୍ରା କଷ୍ଟ, ଚୋରିର ସମ୍ଭାବନା। କୌଣସି ଏକ କାର୍ଯ୍ୟକୁ ନେଇ ନା ମନରେ ଆଘାତ ସୃଷ୍ଟି ହୋଇପାରେ। ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି, ହଇରାଣ କରିଦେଇପାରନ୍ତି। ସିଚୁଏସନ୍ ବଦଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନର ଇଚ୍ଛା ଅନୁସାରେ କାର୍ଯ୍ୟ ହେବ ଆଉ ବହୁତ ଆଗକୁ ଯାଇ କାର୍ଯ୍ୟ କରିବେ। ବ୍ୟବସାୟରେ ବୃଦ୍ଧି ବହୁତ ଆସିବ। କୌଣସି ଏକ ଗୁପ୍ତ ଜିନିଷ, ଯେଉଁ ଜିନିଷକୁ ଆପଣ ଚାହୁଁଥିଲେ, କୌଣସି ଏକ ଗୁପ୍ତ କାର୍ଯ୍ୟ ହେଲା, ଗୁପ୍ତ ଭାବରେ କିଛି ଜିନିଷକୁ ଆପଣ ଚେଞ୍ଜ କରିକି ପାଇପାରିବେ। ମନ ଆପଣଙ୍କର ବହୁତ ଖୁସି ରହିବ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ସଫଳତା କିଛି ଦେଖାଦେବ। ମନରେ ଥିବା ଯେଉଁ ଚଞ୍ଚଳତା, ଯେଉଁଥିପାଇଁ ଆପଣ କାର୍ଯ୍ୟ କରିବାର ଆଗ୍ରହ ଥିଲା, ସେ କାର୍ଯ୍ୟକୁ ସୁନ୍ଦର ରୂପରେ ଆପଣ କରିବେ। କୌଣସି ଜିନିଷ ପରିବର୍ତ୍ତନ ଆଡ଼କୁ ଯିବ। ମନ ଭିତରେ ନୂଆ ପରିବର୍ତ୍ତନ ଦେଖାଦେବ ଏବଂ କୌଣସି ଏକ ସିଚୁଏସନ୍ ବହୁତ ସୁନ୍ଦର ଭାବରେ, ଯେଉଁଟା ବିଗିଡ଼ି ଯାଇଥିଲା ସେଇଟା ସୁନ୍ଦର ଭାବରେ ହୋଇ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ କିଛି ଯନ୍ତ୍ରଣା ଅନୁଭବ ହୋଇପାରେ। ଲୋନ୍ ଚିନ୍ତା ବଢ଼ିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ହେବ। ପାର୍ଟନରଙ୍କର ହେଲ୍ଥ ଖରାପ ହୋଇପାରେ। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। ଲୋକ ସମ୍ପର୍କରେ ବାଧା ସୃଷ୍ଟି ହେବ। ଶାରୀରିକ ବା ମାନସିକ ସ୍ତରରେ କଷ୍ଟ ମିଳିପାରେ ଏବଂ କୌଣସି ଜିନିଷ ନ କରି ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି। କେୟାରଫୁଲ୍ ରହିବେ, ହେଲ୍ଥର ଯତ୍ନ ନେବେ। ହସ୍ପିଟାଲ ଯାଇପାରନ୍ତି, ଅଚାନକ କିଛି ବ୍ୟାଡ୍ ନ୍ୟୁଜ୍ ପାଖରେ ପହଞ୍ଚିପାରେ। ଗାଡ଼ି ଧୀରେ ଚଲାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅନେକ ଖୁସି ରହିଛି। ଅନେକ ସମ୍ମାନ ମିଳିବ, ଅନେକ ଭଲ ପାଇବା ମିଳିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅନେକ ପରିବର୍ତ୍ତନ ମନ ଭିତରେ ଦେଖାଦେବ। ଅନେକ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଖୁସି ଆପଣ ବହୁତ ରହିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଯାତ୍ରା ଶୁଭ ରହିବ। ଘର ସଜାଡ଼ିବେ। ମାଙ୍କ ସହିତ ବେଶୀ କ୍ଲୋଜ୍, ଇମୋସନ୍ ପାର୍ଟ ଅଧିକ ରହିବ। ଲଭ୍ ଲାଇଫ୍ ଭଲ ରହିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। କର୍ମକ୍ଷେତ୍ର ଶୁଭ ରହିବ। ନୂଆ ଅପରଚ୍ୟୁନିଟି କର୍ମକ୍ଷେତ୍ରରେ ଆସିବ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।